ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ କିମ୍ବା ଚୋରି ଡକାୟତି ହେଲେ ଆମେ ଥାନାର ସାହାଯ୍ୟ ନେଇଥାଉ। ତ ଏଇ ଦେଖ ଥାନାର ଚିତ୍ର। ଆମେ ଆଜି ଥାନା ବିଷୟରେ ପଢ଼ିବା। ଆମେ ପୂର୍ବରୁ ଜାଣିଛୁ ଯେ ଥାନା ହେଉଛି ଏକ ସର୍ବସାଧାରଣ ଅନୁଷ୍ଠାନ, ଯାହାକି ଲୋକମାନଙ୍କର ଉପକାର ପାଇଁ ପ୍ରତିଷ୍ଠା କରାଯାଇଛି। ଏଇ ଦେଖ ଥାନା ବାହାରେ କେମିତି ପୋଲିସ ଠିଆ ହୋଇଛି। କେତେକ ଅଞ୍ଚଳରେ ତଥା କୌଣସି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଲୋକମାନଙ୍କର ଧନ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଥାନା ରହିଛି। ଏହି ଥାନାର ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର। ଏହି ଥାନାରେ ବିଭିନ୍ନ କର୍ମଚାରୀ ଥାଆନ୍ତି, ଯେମିତି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟେବଲ, ହାବିଲଦାର, ଗ୍ରାମରକ୍ଷୀ ଇତ୍ୟାଦି। ଏଥିସହିତ ଅନେକ ଗୁଡ଼ିଏ ପୋଲିସ କର୍ମଚାରୀ ମଧ୍ୟ ଥାଆନ୍ତି। କୌଣସି ଅଞ୍ଚଳରେ ଯଦି କିଛି ଅସୁବିଧା ହୁଏ, ତାହେଲେ ପୋଲିସ ସାଙ୍ଗେ ସାଙ୍ଗେ ଆସି ସାହାଯ୍ୟ କରିଥାଏ। ଏଇଭଳି ଗାଁମାନଙ୍କରେ ଏବଂ ଛୋଟ ଛୋଟ ସହରମାନଙ୍କରେ ମଧ୍ୟ ଥାନା ରହିଛି। ଜିଲ୍ଲା ଥାନାର ମୁଖ୍ୟ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କୁହାଯାଏ। ସମସ୍ତେ ମନେ ରଖିବ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କୁହାଯାଏ। ଥାନାରେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହୃତ ହୋଇଥାଏ, ଯେମିତି ବନ୍ଧୁକ, ଟୋପି, ହାତକଡ଼ି, ହାଜତ ଘର, ବାଡ଼ି ଇତ୍ୟାଦି। ବନ୍ଧୁକ, ଟୋପି, ହାତକଡ଼ି ପୋଲିସମାନେ ଧରିଥାନ୍ତି, ଦେଖିଥିବ। ଛୋଟ ବାଡ଼ି ମଧ୍ୟ ଧରିଥାନ୍ତି। କିନ୍ତୁ ହାଜତ ଘର ଥାନାରେ ଥାଏ, ଯେଉଁଠାରେ କି ଚୋରକୁ ବା ଅପରାଧୀକୁ ସେଇ ଘରେ ରଖାଯାଇଥାଏ। ଏହି ଥାନାର ଟେଲିଫୋନ୍ ନମ୍ବର ହେଉଛି 100। ପୋଲିସ ଲୋକମାନଙ୍କର ଉପକାର କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଚୋରି ଜିନିଷ ଠାବ କରିବା, ଚୋରକୁ ଧରିବା, ଜନଗହଳି ନିୟନ୍ତ୍ରଣ କରିବା। କୌଣସି ଜାଗାରେ ଅତ୍ୟଧିକ ଭିଡ଼ ହେଲେ ବା ଯାନି ଯାତ୍ରା ସମୟରେ ଜନଗହଳି ରକ୍ଷା କରନ୍ତି। ଅସାମାଜିକ ଲୋକଙ୍କୁ ଧରିବା, ଅର୍ଥାତ୍ ଯେଉଁ ବ୍ୟକ୍ତି ଖରାପ କାମ କରୁଥିବ ସେଇ ଲୋକମାନଙ୍କୁ ଧରିବା ହେଉଛି ପୋଲିସର କାର୍ଯ୍ୟ। ଏଥିସହିତ ବିଚାର ପାଇଁ ଦୋଷୀଙ୍କୁ ଅଦାଲତକୁ ପହଞ୍ଚେଇବା, ଯେମିତି ଅପରାଧୀକୁ ଥାନାରେ ରଖାଯାଇଥାଏ ଏବଂ ତାର ଯଦି କେସ୍ ଚାଲିବ ତାହେଲେ ତାକୁ ଥାନାକୁ ପହଞ୍ଚେଇବା ବା ଅଦାଲତକୁ ପହଞ୍ଚେଇବା ହେଉଛି ପୋଲିସର କାର୍ଯ୍ୟ। ଆହୁରି ପୋଲିସ କ'ଣ କରେ ନା ଗୁପ୍ତ ଖବର ସଂଗ୍ରହ କରିଥାଏ ଏବଂ ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକର ନିରାପତ୍ତା ରକ୍ଷା କରିଥାଏ। ସର୍ବସାଧାରଣ ଅନୁଷ୍ଠାନ ଆମେ ପଢ଼ୁଛୁ ନାଇଁ କି, ଯେମିତିକି ଡାକ୍ତରଖାନା, ବ୍ୟାଙ୍କ, ଡାକଘର, ମନ୍ଦିର, ଏହି ଅନୁଷ୍ଠାନ ଗୁଡ଼ିକର ନିରାପତ୍ତା ଅର୍ଥାତ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଥାଏ। ତ ପୋଲିସକୁ ଆମେ ସେଥିପାଇଁ ବନ୍ଧୁ ବୋଲି କହିଥାଉ। ଯେମିତି ବନ୍ଧୁ ଆମକୁ ସବୁ ସମୟରେ ସବୁବେଳେ ସାହାଯ୍ୟ କରିଥାଏ, ଠିକ୍ ପୋଲିସ ସେହିପରି ଆମକୁ ଗୋଟିଏ ପ୍ରକୃତ ବନ୍ଧୁ ବୋଲି ସବୁ ସମୟରେ ଏବଂ ସବୁ ସ୍ଥାନରେ ସାହାଯ୍ୟ କରୁଥିବାରୁ ତାକୁ ଆମେ ବନ୍ଧୁ ବୋଲି କହିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି।
ସମସ୍ତଙ୍କୁ ଧନ୍ୟବାଦ।